ରାଉରକେଲା ସହରର ଟିସିଆଇ ଟ୍ରାଇ ଜଙ୍କସନରେ ସ୍ୱାଗତ ଚୌକ ଉଦଘାଟିତ ହୋଇଛି। ସ୍ୱାଗତ ଚୌକ ରାଉରକେଲା ସହର ସୌନ୍ଦର୍ଯ୍ୟକରଣ ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍ ଅଧ୍ୟକ୍ଷ ରାଜେଶ ଗାଡୋଦିଆ ଯୋଗ ଦେଇଥିଲେ। ଏହି ପ୍ରଭାବଶାଳୀ ସ୍ୱାଗତ ଟାୱାର ହେଉଛି ଲାୟନ୍ସ କ୍ଲବ୍ ଅଫ୍ ରାଉରକେଲା ବେଦବ୍ୟାସ ଓ ସ୍କାନ୍ ଷ୍ଟିଲ୍ସ ଲିମିଟେଡ୍ର ଏକ ମିଳିତ ପଦକ୍ଷେପ, ଯାହା ସାମୁଦାୟିକ ଆତ୍ମା ଏବଂ ବିକାଶର ପ୍ରତୀକ। ପ୍ରଭାକର ଅଗ୍ରୱାଲ ଏବଂ ଅଙ୍କିତ ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରକଳ୍ପର ସଫଳ ସମାପ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେଶ ଗାଡୋଦିଆ ପ୍ରକଳ୍ପ ପଛରେ ଥିବା ସହଯୋଗମୂଳକ ପ୍ରୟାସକୁ ପ୍ରଶଂସା କରିଥିଲେ। ସହରର ପରିଚୟ ବୃଦ୍ଧି କରିବାରେ ଏପରି ପଦକ୍ଷେପର ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉଦ୍ଘାଟନରେ ସମାଜସେବୀ ଅର୍ଚ୍ଚନା ଗାଡୋଦିଆ, ଲାୟନ୍ସ କ୍ଲବ ସଭାପତି ରୂପେଶ ଅଗ୍ରୱାଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଲାୟନ୍ସ କ୍ଲବ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଆଉ ରାଉରକେଲାର ବ୍ୟୁଟିଫିକେସନ୍ ପାଇଁ ଏ ପ୍ରୋଜେକ୍ଟଟା ଏଇଠି ହେଇଛି। ରାଉରକେଲା ସହରରେ ଯେଉଁମାନେ ବି ଆସିବେ ବାହାରୁ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଟା welcome ଚୌକ ଏଇଠି ଆଜି ଉଦ୍ଘାଟନ ହେଲା। ମୁଁ ତା ପାଇଁ ଭାରି ଖୁସି। ଆଉ ଭବିଷ୍ୟତରେ ବି ଲାୟନ୍ସ କ୍ଲବ୍ର ଯାହା ବି ପ୍ରୋଜେକ୍ଟସ୍ ଇଏ ହେବ, ସେଥିରେ ଆମେ ସହଭାଗିତା ଆମର ଯଦି ସେ କହିବେ ଆମର ରହିବ।
कि लायंस क्लब की जो प्रेसिडेंट थी, उन्होंने थिंक बिग किया और उन्होंने ये एम बिग किया इस प्रोजेक्ट को बनाकर। और इस प्रोजेक्ट में हमारा सहयोग रहा, वो सही है, लेकिन हमें मौका दिए कि हम इस प्रोजेक्ट के पार्ट बन पाए, हमारी कंपनी स्कैन स्टील इसका पार्ट बन पाए। इसके लिए मैं सारे लायंस मेंबर का बहुत बहुत धन्यवाद करती हूँ।